ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ, ଏହି ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ ଏ ରୁହି କେମିତି କଣ୍ଟାର ବିଛଣା କରିଛି ଏବଂ ସେତିକି ବେଳେ ହଠାତ୍ କିନା ୟଶ କୁମାର ପହଞ୍ଚିଯିବ ଏବଂ କହିବ, ଏ କ'ଣ କଲ ରୁହି, ତମେ ଏମାନଙ୍କୁ କ'ଣ ରୁମ୍ ନାହିଁ, କଣ୍ଟାର ବିଛଣା କରିଦେଇଛ? ଏମିତି କଲେ ମୁଁ ମୋ ଡିଲ୍ କ୍ୟାନସେଲ୍ କରିବି ଏବଂ ମୋର ଡାଇମଣ୍ଡ ସବୁ ନେଇଯିବି, ଏମିତି କହିବ। ତାପରେ ରୁହି କହିବ, ନାହିଁ ୟଶ କୁମାର, ନାହିଁ, ଏମିତି କର ନାହିଁ, କାରଣ ମୁଁ ଏଇ କଣ୍ଟାର ବିଛଣା ସବୁ ହଟେଇ ଦେବି। ତାପରେ କଣ୍ଟାର ବିଛଣା ହଟେଇଲା ପରେ ହଠାତ୍ କିନା ରୁହି ଏବଂ ମାଧବୀ ପଡ଼ିଯିବେ ଏବଂ ସେଇ କଣ୍ଟାରେ, ଏବଂ ସେମାନେ କହିବେ ଯେ ନିଜ ଜାଲରେ ନିଜେ ଛନ୍ଦି ହେଇଗଲେ, ଏମିତି କହିବେ। ତାପରେ ସେମାନେ ସେଠି ୟଶ କୁମାର ଏବଂ ଚିକି କଥା ହେଉଥିବେ ସେତିକି ବେଳେ ତାପରେ ଚିକି ବାହାରି ଆସିବ ଏବଂ କହିବ, ଇଏ କ'ଣ, ଇଏ କ'ଣ? ମାଧବୀ ଦେଖିବ, ଇଏ କ'ଣ? ସେମାନେ ତ ଇଏ ଚିକି ୟଶ କୁମାର ଫ୍ରମ୍ ଯମୁନା ନଗରରୁ ବାହାରି ଆସୁଛି, ଇଏ କ'ଣ? କିଛି ତ ଗଡ଼ବଡ଼ ଅଛି, ଏମିତି କହିବ ମାଧବୀ କହିବ। ତାପରେ ହଠାତ୍ କିନା ସେ ହାତର ଘଣ୍ଟା ଦେଖିଦେବ ରୁହି ଏବଂ କହିବ ୟଶ କୁମାରକୁ, ଇଏ କ'ଣ? ଏଇଟା ତ ରାମର ଘଣ୍ଟା, ଇଏ କ'ଣ? ଏଇଟା ତୋ ପାଇଁ କେମିତି ଆସିଲା ତୋ ପାଖକୁ? ତାପରେ ୟଶ କୁମାର କହିବ ଯେ ମୋ ଘଣ୍ଟା ମୋତେ ରାମ ବିକି ଦେଇଛି, ତାର ପଇସା କିଛି ଦରକାର ଥିଲା ସେଥିପାଇଁ କହିବ। ଓ ମାଇ ଗଡ଼୍! ରୁହି କହିବ ଯେ ଚାକର ବାକରମାନଙ୍କୁ ପଇସା ଦେବା କଥା ନୁହେଁ, କାରଣ ସେମାନେ ବିଗିଡ଼ି ଯିବେ, ଏତେ ପଇସା ଦିଅ ନାହିଁ ଜମା ଏମାନଙ୍କୁ, କାରଣ ଏମାନେ ଚାକର ବାକର, ଏମାନଙ୍କୁ ପଇସା ଦିଅ ନାହିଁ। ତାପରେ କହିବ, ଶକ୍ ହେବାକୁ ଡାଉଟ୍ ଲାଗୁଥିଲା ରୁହିକୁ, ଡାଉଟ୍ ଲାଗୁଥିଲା ଏବଂ ସେଥିପାଇଁ ସେ ପଚାରିଦେଲା, କହିଲା ଠିକ୍ ଅଛି। ତାପରେ ସେପଟେ କହିବେ, ଓ ମାଇ ଗଡ଼୍, ଆଉ ଟିକେ ହେଲେ ରାମ ଧରା ପଡ଼ିଥାନ୍ତେ, ଏ ୟଶ କୁମାର ଯମୁନା ନଗର